ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଭୟପୁର ଗ୍ରାମ ପଞ୍ଚାୟତ ବିଜୁ ଯୁବ ଜନତା ଦଳ ତରଫରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ସାଙ୍ଗଠନିକ ବୈଠକରେ ଉପସ୍ଥିତ ଥିଲେ ଧର୍ମଶାଳା ବିଜୁ ଜନତା ଦଳ ସଭାପତି ଜଳଧର ମହାନ୍ତି, ବିଜୁ ଯୁବ ଜନତା ଦଳର ସଭାପତି କ୍ଷିତୀଶ ନାୟକ ଏବଂ ପଞ୍ଚାୟତ ତଥା ବ୍ଲକର ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ସମେତ ଅଭୟପୁର ଗ୍ରାମ ପଞ୍ଚାୟତର ଆକ୍ଟିଭ ବିଜୁ ଯୁବ ସଦସ୍ୟମାନେ। ଏହି ସାଙ୍ଗଠନିକ ବୈଠକରେ ଆଗାମୀ 2024 ନିର୍ବାଚନ ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ କିଭଳି ଅଧିକ ବ୍ୟବଧାନରେ ବିଜୟ ଲାଭ କରିବେ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ପୁନର୍ବାର କିଭଳି ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରି ବିଜୟର ମୁକୁଟ ପିନ୍ଧାଇବେ, ସେଥିପାଇଁ ଯୁବକମାନେ ସଂକଳ୍ପ ନେଇଥିଲେ। ଏହି ସଭାଟିକୁ ସଭାପତିତ୍ୱ କରିଥିଲେ ଧର୍ମଶାଳା ବିଜୁ ଯୁବ ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ବେହେରା ଏବଂ ସଭାଟିର ଧନ୍ୟବାଦ ଅଭିଭାଷଣ ରଖିଥିଲେ ଅଭୟପୁର ଯୁବ ବିଜେଡି ସଭାପତି ସ୍ୱରାଜ ନାୟକ।
ଆଜି ଅଭୟପୁର ଗ୍ରାମ ପଞ୍ଚାୟତରେ ଯୁବ ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଆମେ ଆଜି ଆମ ସାଙ୍ଗଠନିକ ବୈଠକକୁ ଆଉ ଟିକେ କ୍ରିୟାଶୀଳ କରିବାକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ଆଜି ଅଭୟପୁର ପଞ୍ଚାୟତରେ ଆମେ ବସିଛୁ, ଏଇ ମଠଠାରେ ବସିଛୁ। ଆପଣମାନେ ଦେଖୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ୱାର୍ଡରୁ ଆମେ ଆମର ଆକ୍ଟିଭ ସଦସ୍ୟତାମାନଙ୍କୁ ନେଇକି ଏ ବୈଠକ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ କିଭଳି ଭାବରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଯିବ ଏବଂ ସର୍ବାଧିକ ଭୋଟ ଧର୍ମଶାଳାରୁ ହେବ ଏବଂ ଅଭୟପୁର ପଞ୍ଚାୟତରୁ ହେବ, ସେଥିପାଇଁ ଆଜି ଖସଡ଼ା ପ୍ରସ୍ତୁତ କଲୁ। ଅଭୟପୁର ପଞ୍ଚାୟତର ଯୁବ ବନ୍ଧୁମାନେ ଦେଖୁଥିବେ, ଯେଉଁଭଳି ଭାବରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ଅଭୟପୁର ପଞ୍ଚାୟତରେ ବିକାଶ ଜାରି ରଖିଛନ୍ତି, ଅଭୟପୁର ପଞ୍ଚାୟତକୁ ଆଜି ବିକାଶଶୀଳ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ। ସେହି ବିକାଶକୁ ଆଧାର କରି ଆଜି ଅନେକ ଯୁବକମାନେ ମାନ୍ୟବର ବିଧାୟକଙ୍କ ସାଙ୍ଗକୁ ଆସିଛନ୍ତି ଏବଂ କାମ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଦଳରେ ସାମିଲ ହୋଇଛନ୍ତି। ଆଜି ଗୋଟେ ବଢ଼ିଆ ସାଙ୍ଗଠନିକ ବୈଠକଟେ ହେଲା। ସମସ୍ତଙ୍କ ଉଦ୍ୟମରେ ଆଜି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସହଯୋଗ ମୁଁ ଦେଖିପାରୁଥିଲି। ଯେଉଁ ସହଯୋଗ ଆଜି ଏଇ ଯେଉଁ ସାଙ୍ଗଠନିକ ବୈଠକ ହେଇଛି, ଏ ସାଙ୍ଗଠନିକ ବୈଠକ ସାରା ଧର୍ମଶାଳାକୁ ମଧ୍ୟ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମେ ସାଙ୍ଗଠନିକ ବୈଠକ ହେବ। ଆଜି ଆରମ୍ଭ ହେଇଛି ଅଭୟପୁର ପଞ୍ଚାୟତରୁ, 54 ଗୋଟି ପଞ୍ଚାୟତରେ ସାଙ୍ଗଠନିକ ବୈଠକ ଚାଲିବ। ବିଶେଷ କରି ବିଜୁ ଯୁବ ଜନତା ଦଳ ଆଗାମୀ ବିଧାନସଭା ନିର୍ବାଚନରେ ଗୋଟେ ସକ୍ରିୟ ଭୂମିକା ଗ୍ରହଣ କରିବ। ଆପଣମାନେ ଦେଖୁଥିବେ, ଏଇ ଯୋଉ ବାଇ ଇଲେକ୍ସନ ଗଲା, ଦେଖୁଥିବେ 15 ନମ୍ବର ଜୋନରେ ବିଜୁ ଯୁବ ଜନତା ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେଇଭଳି ଭାବରେ ଏ ଯୋଉ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଏ ସାଧାରଣ ନିର୍ବାଚନରେ ବିଜୁ ଯୁବ ଜନତା ଦଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟୀ କରିବା ପାଇଁ ଯୁବକମାନେ ଆଜିଠୁ ଅଣ୍ଟା ଭିଡ଼ିଛନ୍ତି। ଆର ଶୁଭାରମ୍ଭ ହେଇଛି ଅଭୟପୁର ପଞ୍ଚାୟତରୁ।
ଆଜି ଆମ ଅଭୟପୁର ଗ୍ରାମ ପଞ୍ଚାୟତର ସମସ୍ତ ଯୁବକମାନଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଆମେ ଅନୁଷ୍ଠିତ କରିଥିଲୁ, ଯେ କି 14ଟା ୱାର୍ଡ଼ରୁ, ଆମ ପଞ୍ଚାୟତର 14ଟା ୱାର୍ଡ଼ରୁ ପ୍ରାୟତଃ ଆକ୍ଟିଭ ସଦସ୍ୟମାନଙ୍କୁ ଆମେ ନେଇକି ଏକ ବୈଠକ କରିଥିଲୁ। ଏହି ବୈଠକର ମୁଖ୍ୟ ଏଜେଣ୍ଡା ଥିଲା କିଭଳି ଭାବେ ଆମ ସରକାରଙ୍କ କାର୍ଯ୍ୟଧାରାକୁ ଆମେ ଘରେ ଘରେ ପହଞ୍ଚାଇବୁ ଏବଂ ଯୁବକମାନେ ଏକତ୍ରିତ ହୋଇ 2024 କି ପୁନର୍ବାର ଆମର ପ୍ରିୟ ବିଧାୟକଙ୍କ ହାତମୁଠାକୁ ଟାଣ କରି ବିଧାୟକକୁ ପୁନର୍ବାର ବିଧାୟକଙ୍କ ସ୍ଥାନରେ ଆମେ ବସାଇବୁ ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପୁନର୍ବାର ଆମେ ନିର୍ବାଚିତ କରି ତାଙ୍କୁ ପୁନର୍ବାର ତାଙ୍କ ମୁଖ୍ୟମନ୍ତ୍ରୀ ଗାଦିରେ ଆମେ ଅଳଙ୍କୃତ କରିବୁ। ସେଥିପାଇଁ ଆମେ ଯୁବକମାନେ ଆଜି ଏକତ୍ରିତ ହେଲୁ ଏବଂ ପ୍ରତିଜ୍ଞା ନେଲୁ ଏବଂ ଶପଥ ନେଲୁ।
ଧର୍ମଶାଳାରୁ ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।